ବିରାଟ କୋହଲିଙ୍କର ଫ୍ୟାନ୍ ପୁରା ବିଶ୍ୱରେ ଭରି ରହିଛନ୍ତି। ସମସ୍ତେ ବିରାଟଙ୍କର ଭିତିରି କଥା ଜାଣିବାକୁ ପସନ୍ଦ କରନ୍ତି। ତେବେ ଆମେ ଆଜି ବିରାଟଙ୍କର 5ଟି ସିକ୍ରେଟ କହିବୁ, ଯାହା ଆପଣଙ୍କୁ ଜଣାନଥିବ। ପ୍ରଥମ ସିକ୍ରେଟଟି ବିରାଟ କୋହଲିଙ୍କର ନାମକୁ ନେଇ ରହିଛି। ବିରାଟଙ୍କର ରହିଛି ଦ୍ୱିତୀୟ ନାଁ। ଚିକୁ ହେଉଛି ବିରାଟଙ୍କର ଦ୍ୱିତୀୟ ନାଁ। ତେବେ ଏହି ନାଁ ତାଙ୍କର କିଏ ରଖିଥିବେ ବୋଲି ଭାବୁଥିବେ। ବିରାଟଙ୍କର ଦ୍ୱିତୀୟ ନାଁ ଚିକୁ ତାଙ୍କ ଘର ଲୋକ କେହି ରଖିନଥିଲେ। ବିରାଟ ଦିଲ୍ଲୀରେ ଖେଳୁଥିବା ବେଳେ ତାଙ୍କ ନାଁ ଚିକୁ ଦିଲ୍ଲୀର କୋଚ୍ ଅଜିତ ଚୌଧୁରୀ ରଖିଥିଲେ। ସେଭଳି ବିରାଟଙ୍କର ଦ୍ୱିତୀୟ ସିକ୍ରେଟ ହେଉଛି, ତାଙ୍କୁ ତାଙ୍କ ମାଙ୍କ ହାତ ରନ୍ଧା ମଟନ ବିରିୟାନୀ ବହୁତ ପସନ୍ଦ। ଆପଣମାନେ ଭାବୁଥିବେ, ନିଜ ଫିଟନେସ୍ ପ୍ରତି ଏତେ ଧ୍ୟାନ ଦେଉଥିବା ବିରାଟ ପୁଣି ବିରିୟାନୀ ଖାଉଛନ୍ତି? ହଁ ଆଜ୍ଞା, ଆପଣମାନେ ଯାହା ଶୁଣୁଛନ୍ତି ତାହା ପୁରା ସତ। ବିରାଟ ତାଙ୍କରି ଘରେ ରନ୍ଧା ହୋଇଥିବା ତାଙ୍କ ମାଙ୍କ ହାତ ରନ୍ଧା ବହୁତ ପସନ୍ଦ କରନ୍ତି। ତୃତୀୟ ସିକ୍ରେଟରେ ବିରାଟଙ୍କୁ ଚାହୁଁଥିବା ମହିଳାଙ୍କର ନାମ ରହିଛି। ବିରାଟଙ୍କୁ ବହୁତ ପସନ୍ଦ କରନ୍ତି ବ୍ରାଜିଲର ଆକ୍ଟ୍ରେସ୍ ଇଜାବେଲ ଲେଟି। ବିରାଟ ଯେତେବେଳେ ଅନୁଷ୍କାଙ୍କୁ ପ୍ରେମ କରୁନଥିଲେ, ତା ପୂର୍ବରୁ ସେ ଇଜାବେଲଙ୍କ ସହ ସମ୍ପର୍କରେ ଥିଲେ। ଇଜାବେଲଙ୍କୁ ଡେଟ୍ କରୁଥିଲେ ବିରାଟ କୋହଲି। ମଝିରେ ଏହି ଆକ୍ଟ୍ରେସଙ୍କ ସହ ବିରାଟଙ୍କ ନାମକୁ ନେଇ ବହୁତ କିଛି ଶୁଣିବାକୁ ମଧ୍ୟ ମିଳିଥିଲା। ଏହାପରେ ଇଜାବେଲ ଲେଟି ବିରାଟ ଏବଂ ତାଙ୍କ ମଧ୍ୟରେ ଆଫେୟାର ଥିବା ଏକ ପ୍ରେସ୍ କନଫରେନ୍ସରେ ସ୍ୱୀକାର କରିଥିଲେ। ତେବେ ଏହି ଦୁଇ ଜଣଙ୍କର ସୋସିଆଲ ମିଡିଆରେ ଅନେକ ସାରା ଫଟୋ ମଧ୍ୟ ଦେଖିବାକୁ ମିଳେ। ଚତୁର୍ଥରେ ରହିଛି ବିରାଟଙ୍କ କ୍ରସ୍କୁ ନେଇ କିଛି ସିକ୍ରେଟ। ବିରାଟ କୋହଲି ଏବେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବାହା ହୋଇ ପରିବାର କରିସାରିଲେଣି। ହେଲେ ବିରାଟଙ୍କ ମଧ୍ୟ କ୍ରସ୍ ରହିଛନ୍ତି। ବିରାଟଙ୍କର କ୍ରସ୍ ହେଉଛନ୍ତି ବଲିଉଡ ଅଭିନେତ୍ରୀ କରିଶ୍ମା କପୁର। ଅନୁଷ୍କାଙ୍କୁ ବାହା ହେବା ପୂର୍ବରୁ ବିରାଟଙ୍କର କ୍ରସ୍ ଥିଲେ କରିଶ୍ମା କପୁର। ତେବେ ବିରାଟଙ୍କର ଶେଷ ଏବଂ ପଞ୍ଚମ ସିକ୍ରେଟଟି ହେଉଛି, ଏଥର ତାଙ୍କ ଜନ୍ମଦିନ ପାଳନ ହୋଇଛି। 34ତମ ଜନ୍ମଦିନ ସେ ଅଷ୍ଟ୍ରେଲିଆରେ ରହି ପାଳନ କରିଛନ୍ତି। ଟି20 ବିଶ୍ୱକପ୍ ଚାଲୁଥିବା ବେଳେ ବିରାଟ ତାଙ୍କ ସାଥୀ ଖେଳାଳିଙ୍କ ସହ ଜନ୍ମଦିନ ପାଳନ କରିଛନ୍ତି। ତେବେ ବିରାଟ କୋହଲି ଏବେ ଟି20 ବିଶ୍ୱକପ୍ 2022ରେ ଜବରଦସ୍ତ ଫର୍ମରେ ରହିଛନ୍ତି। ଏହି ଟି20 ବିଶ୍ୱକପ୍ରେ ବିରାଟ ଚାରିଟି ମ୍ୟାଚ୍ ଖେଳି 220 ରନ୍ କରିଥିବା ବେଳେ ଗୋଟିଏ ମ୍ୟାଚ୍ରେ କେବଳ ସେ ଆଉଟ୍ ହୋଇଛନ୍ତି। ଯଦି ବିରାଟଙ୍କ ରେକର୍ଡ ଉପରେ କଥା ହେବା, ତେବେ ବିରାଟ ମାତ୍ର ଅଳ୍ପ ସମୟ ମଧ୍ୟରେ ଅନେକ ରେକର୍ଡର ହକଦାର ହୋଇଛନ୍ତି। ବିରାଟ କୋହଲିଙ୍କର ନେତୃତ୍ୱରେ ଅଣ୍ଡର 19 ଦଳ 2008ରେ ବିଶ୍ୱକପ୍ ଜିତିଥିଲା। ଆଉ ସେବେଠାରୁ ସେ ରେକର୍ଡ ହାତେଇବାରେ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.